ଆଜି ହେଉଛି ମୋ ବାବା ମାଆଙ୍କ ଆନିଭର୍ସରୀ। ଏଇଟା 24th ତାଙ୍କର କମ୍ପ୍ଲିଟ୍ ହେଇଗଲା। ମୁଁ ଇଗରଲି, ଏଭ୍ରି ଇୟର୍ ଇଗରଲି ମୁଁ ଏଇ ଦିନଟିକୁ ୱେଟ୍ କରିଥାଏ ଯେ କେବେ ଆସିବ, କ'ଣ ନାହିଁ। ଆଉ ମାନେ ପୁରା କ'ଣ ପୁରା ଧୁମଧାମରେ କେମିତି ପାଳିବି, କ'ଣ କରିବି। ମାନେ ମୁଁ ପୁରା ବର୍ଷେ, ଏ ବର୍ଷ ସରିଲା, ପୁଣି ସେ ସରିତେ ନାହିଁ, ମୁଁ ପୁରା ପ୍ଲାନିଂ କରିଦିଏ ଯେ ନେକ୍ସଟ ଇୟର୍ କେମିତି କ'ଣ କରିବି ନାହିଁ। ଆଉ ବାବା ମାଆଙ୍କ ଖୁସିରେ ହିଁ ଆମ ଖୁସି। ତ ମାନେ ମୁଁ କେବେ ବି ମାନେ ମୁଁ ଚାହେଁନି ଯେ କିଛି ଗୋଟେ କମି ହଉ ଯେ କ'ଣ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ତ ଏଇଠି ପାଖରେ ଆମ ଭାଇମାନେ ଚାରି ପାଞ୍ଚ ଜଣ ଏଠି ରୁହନ୍ତି, ସେମାନେ ଆସିଥିଲେ ଆଉ ମୋ ଭଉଣୀର ସାଙ୍ଗମାନେ ଆସିଥିଲେ। ତ ସନ୍ଧ୍ୟା ପାଖରୁ ପୁରା ଲାଗି ପଡ଼ି ଏମିତି ଅଳ୍ପ ସ୍ୱଳ୍ପ ସାଜସଜ୍ଜା କରି ବାବା ମାଆଙ୍କ ପାଇଁ ଟିକେ କେକ୍ କଟିଂର ବ୍ୟବସ୍ଥା କରାହେଇଥିଲା। ଆଉ ଏଠି ଯେଉଁ ଗୋଟେ ଦେଖୁଛନ୍ତି ଗିଫ୍ଟ, ସେଇଟା ସେ ଭାଇମାନେ ଆଣିଥିଲେ ବାବା ମାଆଙ୍କ ପାଇଁ। ଆଉ ଏଇ ଦିନଟା ମାନେ ଆମେ ଦୁଇ ଭଉଣୀ ତ ବହୁତ ଖୁସି ଥାଉ, ପୁରା ଅପେକ୍ଷା କରିଥାଉ ବର୍ଷ ସାରା ଯେ କେମିତି କ'ଣ କରିବା ନାହିଁ। ଆମେ ଦୁଇ ଜଣ ପୁରା ବର୍ଷେ ଆଗରୁ ଡିସ୍କସନ୍ କରିଦେଇଥାଉ। ହ୍ୟାପି ଆନିଭର୍ସରୀ ବାବା ଆଣ୍ଡ ମା।